କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସଦର ମହକୁମା ସମେତ ଅଡ୍ରି, ମାଳିଙ୍ଗା, ଗୋପୀନାଥପୁର ଏହି ତିନି ଗୋଟି ଗ୍ରାମ ପଞ୍ଚାୟତରେ ଡିଏମ୍ଏଫ୍ ଫଣ୍ଡରୁ 2018-19 ଆର୍ଥିକ ବର୍ଷରେ ଅନୁଦାନ ରାଶିକୁ 72 ଲକ୍ଷ ଟଙ୍କାର ବ୍ୟୟ ଅଟକଳର ପ୍ରକଳ୍ପ ହୋଇସାରିଥିବା ବେଳେ ଏଥିରେ ବ୍ୟବହୃତ ଉପକରଣ ସବୁ ଅତି ନିମ୍ନମାନର ଓ ବ୍ୟୟ ଅଟକଳଠାରୁ ଯଥେଷ୍ଟ କମ୍ ବୋଲି ଅଭିଯୋଗ ହୋଇଛି। ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ଆଜି ଅନ୍ଧାରରେ। ଏ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ବ୍ଲକ ପ୍ରଶାସନ ତତ୍ପରତା ଦର୍ଶାଇ ସମ୍ପୃକ୍ତ ଠିକାଦାର ନିଜେ ନ ଆସି କିଛି ଲାଇଟ୍ ଉପକରଣ ସହ ତାଙ୍କ ମରାମତି ଦଳକୁ ପଠାଇଥିଲେ, ଯାହା ବ୍ଲକ ପ୍ରଶାସନ ଅଜ୍ଞାତରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାକୁ ଦେଖି ଥୁଆମୂଳ ରାମପୁରର ସ୍ଥାନୀୟ କିଛି ଯୁବକ ଏହାକୁ ବିରୋଧ କରିଥିଲେ। ବ୍ଲକ ପ୍ରଶାସନର ତଦାରଖ ବିନା କିପରି ଏହି କାମ ହେଉଛି, ଏହା ଉପରେ ପ୍ରଶ୍ନ କରାଯାଇଥିଲା। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିବା ବେଳେ ଏହାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ 5 ଜଣିଆ କମିଟି ଗଠନ କରାଯାଇଥିବା ସୂଚନା ଦେଇଛନ୍ତି। ଥୁଆମୂଳ ରାମପୁର ବ୍ଲକର ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନିଶାନ ମିଶ୍ର 72 ଲକ୍ଷ ଟଙ୍କାର ଏହି ସୋଲାର ଲାଇଟ୍ ପ୍ରକଳ୍ପକୁ ଟେଣ୍ଡର ବିଜ୍ଞାପନ ନ ହୋଇ ଏହାକୁ କାହା ସ୍ୱାର୍ଥରେ ଟେବୁଲ ଟେଣ୍ଡର କରାଗଲା, ଏହାକୁ ନେଇ ତଦନ୍ତ ଦାବି ଜୋର ଧରିଥିବା ବେଳେ ଏହା ଏକ ବଡ଼ ଘୋଟାଲା ଓ ଏହି ଘୋଟାଲାରେ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଓ ଠିକାଦାର ଏଥିରେ ସାମିଲ ଥିବା ଅଭିଯୋଗ ଆଣିଛନ୍ତି। ଥୁଆମୂଳ ରାମପୁର ପଞ୍ଚାୟତର ସମିତି ସଦସ୍ୟ ଶ୍ରୀ ମନୋରଞ୍ଜନ ନାୟକ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି।
ପରିଚୟ ଟିକେ ଦେବେ ସାର୍।
ମୁଁ ହେଉଛି ନିଶାନ୍ତ ମିଶ୍ର, ଥୁଆମୂଳ ରାମପୁର ବିଡ଼ିଓ ଭାବରେ ଯୋଗଦାନ କରିଛି। 3 ମାସ ହେବ, ଜୁନ୍ ମାସରେ ଯୋଗଦାନ କଲି। ପ୍ରଥମ କଥା ତ ଦେଖନ୍ତୁ, ମୁଁ ଯେତେବେଳେ ଏସବୁ କଥା ଶୁଣିଲି ଏବଂ କଲେକ୍ଟର ସାର୍ଙ୍କର ବି ଇନଷ୍ଟ୍ରକ୍ସନ୍ ଆସିଲା ଇନଭେଷ୍ଟିଗେସନ୍ କରିବାକୁ, ମୁଁ ପୁରୁଣା ଫାଇଲ୍ ମଗେଇକି ଦେଖିଥିଲି। ଇଏ ପାଖାପାଖି ଆମର ଆର ବର୍ଷ 18-19 ମସିହାର କାମ ଇଏ ହେଉଛି। ତେଣୁ ସେତେବେଳେ ତ ମୁଁ ନଥିଲି, ତେଣୁ କ'ଣ କେମିତି କାମ ହେଇଛି ମୁଁ ଜାଣିନି। ତଥାପି ଯେତେବେଳେ ଇନଷ୍ଟ୍ରକ୍ସନ୍ ଆସିଲା, ମୁଁ ଫାଇଲ୍ ମଗେଇକି ଦେଖିଥିଲି ଓ ତାର ଗୋଟେ ଗୋଟେ କପି ବି ଆମର ଇନଭେଷ୍ଟିଗେସନ୍ କରିବାକୁ ଯେଉଁ ଆସିବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କୁ ବି ମୁଁ ସଫ୍ଟ କପି ହେରିକା ପଠେଇଛି। ଆମର ଯାହା ଟେଣ୍ଡର ଏଷ୍ଟିମେଟ୍ ଆଉ କ'ଣ ଆମର ଆଗ୍ରିମେଣ୍ଟ ଇଏ ହେଇଛି। ତାପରେ ସେଇ ଆଗ୍ରିମେଣ୍ଟ ମୁଁ ପଢ଼ିଲି, ସେଥିରେ ଲେଖା ହେଇଛି 5 ବର୍ଷ ମେଣ୍ଟେନାନ୍ସ ପାଇଁ ତାଙ୍କର କଣ୍ଟ୍ରାକ୍ଟ ଅଛି ବୋଲି। ତେଣୁ ତାଙ୍କୁ ବି ବ୍ଲକ୍ ତରଫରୁ ଗୋଟେ ଚିଠି କରାହେଇଥିଲା ଯେ ସେମାନେ ଆସିକି ମେଣ୍ଟେନାନ୍ସ କରନ୍ତୁ ଯଦି କିଛି ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ତ ଦେଖନ୍ତୁ, ଯେହେତୁ ଉଚ୍ଚ ଲେଭେଲରୁ ବା ମୋଠୁ ହାୟର ଲେଭେଲରୁ ଇନଭେଷ୍ଟିଗେସନ୍ ପାଇଁ ଅଲରେଡ଼ି ସେଟଅପ୍ ହେଲେଣି, ତେଣୁ ସେ ଦୃଷ୍ଟିରୁ ଯାହା ବି ଆସିବ, ମାନେ ସେମାନେ ଯାହା ଯାହା ଦରକାର କରିବେ, ଯେମିତିକି ମୁଁ କହିଲି ଦରକାର ଡକ୍ୟୁମେଣ୍ଟ ମାନ ମୁଁ ପଠେଇବି। ତେଣୁ ସେଇଭଳି ଭାବେ ମୁଁ ସହଯୋଗ କରିବି ଡେଫିନେଟଲି। ଆଉ ବର୍ତ୍ତମାନ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଏ ବି ଜଷ୍ଟ ରିସେଣ୍ଟଲି ଆସିଛନ୍ତି, 15 ଦିନ ହେଲା ଜଏନ୍ କରିଛନ୍ତି। ତେଣୁ ମୁଁ ବି ନୂଆ, ତେଣୁ ଆମେ ଡେଫିନେଟଲି ଯାହା ବି ସନ୍ଧାନରେ ଅନୁସନ୍ଧାନରେ ଯାହା ବି ସହାୟତା ଦରକାର ହେବ, ଡେଫିନେଟଲି କରିବୁ ସେଇଟା।
ମନୋରଞ୍ଜନ ନାୟକ, ଥୁଆମୂଳ ରାମପୁର ପଞ୍ଚାୟତ ସମିତି ମେମ୍ବର। ନିଶ୍ଚିତ ଭାବରେ ଆପଣ ଯାହା ଶୁଣିଛନ୍ ଭଲ ଶୁଣିଛନ୍। ଏଇଟା ଡିଏମ୍ଏଫ୍ ଦେଖୁন ଆଜ୍ଞା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଯେନ୍ଟାକି ଆମେ ଉତ୍କଳ ଆଲୁମିନାର ପାରିପାର୍ଶ୍ୱରେ ରହୁଛୁ ବୋଲିକରି, ଆମର ଲୋକମାନେ ବିସ୍ଥାପିତ ହେଇଛନ୍ ବୋଲିକରି ସେ ହକ୍ଟା ଆମକୁ ମିଳୁଛି। ଏଇଟା କୌଣସି ଲୋକର ହକ୍ ଛଡ଼ାବାର ନେଇ। ଆମେ ଆମର ଡିଏମ୍ଏଫ୍ରେ ଯେକୌଣସି ପ୍ରୋଜେକ୍ଟ ମାନେ ବି ନେଇଛନ୍, ଲାଷ୍ଟ 2018ରେ ଆଜ୍ଞା ଟେଣ୍ଡର ହେଇଥିଲା। ସେ ଭିତରୁ ଆମର 15ଟା ନା 20ଟା ଗୋଟେ କମ୍ୟୁନିଟି ହଲ୍ର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଟେଣ୍ଡର ହେଇକରି ସରିଗଲାନ, କିନ୍ତୁ ଗୋଟେ ବି ସକ୍ସେସ୍ ନେଇପାରି ଆଜ୍ଞା। ଯେନ୍ କମ୍ୟୁନିଟି ହଲ୍ଟା ଗୋଟେ ବି ନେଇପାରି। ଆପଣ ଦେଖିବା ଲାଗି ଯଦି ଯିବେ, ଗ୍ରାଉଣ୍ଡକେ ଗଲେ ଆପଣ ଦେଖିପାରିବେ।
ଅମର ସିଂ ମାଝୀ, ଥୁଆମୂଳ ରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ମୁଇଁ ଶୁଣବାକେ ପାଇଲି ତାଇ ଆମର ଉତ୍କଳ ଆର୍ମିରୁ ଡିଏମ୍ଏଫ୍ ଫଣ୍ଡରୁ ଏଟା 72 ଲକ୍ଷ ଟଙ୍କାରେ ଏଇଟା ଟେଣ୍ଡର ହେଇଛି ବୋଲି ମୁଇଁ ଶୁଣବାକେ ପାଇଲି ସାର୍। ତାପରେ ମୁଇଁ ଡାଇରେକ୍ଟ ଗଲି ଆଉ ବିଡ଼ିଓ ଆଉ ଜେଇକେ ଭେଟଲି। ଭେଟଲା ପରେ ବିଡ଼ିଓ ଆଉ ଜେଇ କହିଲେ, ଏଇଟା ଡାଇରେକ୍ଟ ଡିଷ୍ଟ୍ରିକ୍ଟରୁ ତମର କମ୍ପାନୀରୁ ଟେଣ୍ଡର ହେଇ ଆସିଛେ, ସେଟା ଆମର ଅଣ୍ଡରରେ ଅଛେ, ଆଉ ଆମେ ଚାହିଁଲେ ଲଗେଇବୁ, ନହେଲେ ଲଗେଇ ନାଇଁ ପାରୁ ବୋଲି କହିଲେ ସାର୍। ତାପରେ କହିଲେ, ମୁଁ ଲୋକାଲ ସରପଞ୍ଚ ଅଛୁ ଆଉ ସମିତି ଅଛୁ ଯେ ଆମର ନଲେଜକେ ନେଇକରି ଆପଣ ଲଗେଇବା କଥା କି କାଣା କରବା କଥା ବୋଲି ମୁଇଁ କହିଲି ସାର୍। କହିଲା ଫେରେ ଜେଇ କହିଲେ ଯେ ନାଇଁ, ଆମର ଅଣ୍ଡରରେ ଅଛି, ଆମେ ଚାହିଁଲେ ଲଗେଇବୁ, ନହେଲେ ନାହିଁ, ଆପଣଙ୍କର ହକ୍ ନାହିଁ ବୋଲି କହିଲେ ସାର୍। କହିଲା ପରେ ଆମେ ତାପରେ ମୁଇଁ ସମିତି ଆଉ ୱାର୍ଡ଼ ମେମ୍ବର ସାଙ୍ଗେ ମିଶି ସାର୍ ସାଙ୍ଗେ ସାଙ୍ଗେ ବିଡ଼ିଓକେ ଭେଟଲୁ। ଭେଟଲା ପରେ ଠିକ୍ ଅଛି, ଆପଣ ଲୋକେସନ୍ ଠିକ୍ କର, ତାପରେ ଲଗାଯିବା ବୋଲି କହିଲେ ସାର୍।
ଧର୍ମଗଡ଼ ସବ୍ ଡିଭିଜନରୁ ସଲମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।